କୋଟିଆରେ_ଆନ୍ଧ୍ରପ୍ରଦେଶ_ମନ୍ତ୍ରୀ, କୋଟିଆରେ ପଶିଛନ୍ତି ଆନ୍ଧ୍ର ଆଦିବାସୀ କଲ୍ୟାଣ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଗୁମ୍ମିଡି ସନ୍ଧ୍ୟାରାଣୀ। କୋଟିଆ ପଞ୍ଚାୟତର ନେରେଡିବାଲସା ଗାଁରେ ଦାଣ୍ଡି ଗାଁରୁ ନେରେଡିବାଲସା ପର୍ଯ୍ୟନ୍ତ ନିର୍ମିତ ରାସ୍ତାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମନ୍ତ୍ରୀ। ରାସ୍ତା ଉଦ୍ଘାଟନ ପରେ ନେରେଡିବାଲସାଠାରେ ଆୟୋଜିତ ଏକ ସାଧାରଣ ସଭାରେ ମଧ୍ୟ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରା ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ କୋଟିଆରେ_ଆନ୍ଧ୍ରପ୍ରଦେଶ_ମନ୍ତ୍ରୀ, କୋଟିଆରେ ପଶିଛନ୍ତି ଆନ୍ଧ୍ର ଆଦିବାସୀ କଲ୍ୟାଣ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଗୁମ୍ମିଡି ସନ୍ଧ୍ୟାରାଣୀ। କୋଟିଆ ପଞ୍ଚାୟତର ନେରେଡିବାଲସା ଗାଁରେ ଦାଣ୍ଡି ଗାଁରୁ ନେରେଡିବାଲସା ପର୍ଯ୍ୟନ୍ତ ନିର୍ମିତ ରାସ୍ତାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମନ୍ତ୍ରୀ। ରାସ୍ତା ଉଦ୍ଘାଟନ ପରେ ନେରେଡିବାଲସାଠାରେ ଆୟୋଜିତ ଏକ ସାଧାରଣ ସଭାରେ ମଧ୍ୟ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରା ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆନ୍ଧ୍ର ଆଦିବାସୀ କଲ୍ୟାଣ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଜି ସନ୍ଧ୍ୟାରାଣୀ ଆଜି ଯୋଗଦେବେ। ତେବେ କୋଟିଆରେ_ଆନ୍ଧ୍ରପ୍ରଦେଶ_ମନ୍ତ୍ରୀ, କୋଟିଆରେ ସେ ପଶିଛନ୍ତି ଆନ୍ଧ୍ରପ୍ରଦେଶ ଆଦିବାସୀ କଲ୍ୟାଣ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଗୁମ୍ମିଡି ସନ୍ଧ୍ୟାରାଣୀ। କୋଟିଆ ପଞ୍ଚାୟତର ନେରେଡିବାଲସା ଗାଁରେ ଦାଣ୍ଡି ଗାଁରୁ ନେରେଡିବାଲସା ପର୍ଯ୍ୟନ୍ତ ନିର୍ମିତ ରାସ୍ତାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଜୟପୁର ବ୍ୟୁରୋ ହେଡ୍ ଋଷିକେଶ ମିଶ୍ର। ଋଷିକେଶ, କୋଟିଆରେ ଆନ୍ଧ୍ରମନ୍ତ୍ରୀ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯୋଉ କୋଟିଆକୁ ନେଇକି ବିବାଦ ଦୀର୍ଘ ଦିନ ହେଲା ଲାଗି ରହିଛି ଏବଂ ଏଇ କୋଟିଆ ପାଇଁ ଆନ୍ଧ୍ରପ୍ରଦେଶ ସବୁବେଳେ ଲୋଲୁପ ଦୃଷ୍ଟି ପକାଉଛି, ଯାହାକୁ ନେଇକି ତାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି ହେଇଛି। ଆଜି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏବଂ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଗୁମ୍ମିଡି ସନ୍ଧ୍ୟାରାଣୀ ଆଜି ଆସିକରି କୋଟିଆରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଯାହାକୁ ନେଇକି ଓଡ଼ିଶା ଶାସନ ବର୍ତ୍ତମାନ ଯେଉଁମାନେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ଏହାକୁ ନେଇକରି କଣ ଉତ୍ତର ଦେବେ ବା ଆସିଛନ୍ତି, ଏହାକୁ ନେଇକି ସେ ଓଡ଼ିଶା ସରକାର କାହିଁକି ତାଙ୍କୁ ରୋକି ପାରୁନାହାନ୍ତି, ତାଙ୍କ ବାରମ୍ବାର ଗ୍ରସ୍ତ ହଉଛି, ବାରମ୍ବାର କାର୍ଯ୍ୟକ୍ରମ ହଉଛି, ଏହାକୁ ନେଇକି ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଉଠୁଛି ଓଡ଼ିଶା ସରକାରଙ୍କ ଉପରେ। ଏଇଥିପାଇଁ ଯେ ବାରମ୍ବାର କୋଟିଆକୁ ନେଇକି ବିବାଦ ଲାଗି ରହିଥିବା ବେଳେ କାହିଁକି, ଯେହେତୁ ଆନ୍ଧ୍ରରେ ମଧ୍ୟ ବିଜେପି ସମର୍ଥିତ ଶାସନ ଚାଲିଛି ଏବଂ ଓଡ଼ିଶାରେ ବିଜେପି ସମର୍ଥିତ ଶାସନ ଚାଲିଛି, ତା ସହିତ କେନ୍ଦ୍ରରେ ମଧ୍ୟ ଟ୍ରିପଲ ଇଞ୍ଜିନ ଚାଲିଥିଲା ପରେ ମଧ୍ୟ କୋଟିଆ ପ୍ରତି ଏତେ ଅହେତୁକ ଲୋଭ କାହିଁକି ରହୁଛି ଆନ୍ଧ୍ରର, ତାହାକୁ ନେଇକି ଓଡ଼ିଶା
ନିଶ୍ଚିତ ଭାବରେ ଋଷିକେଶ, ତେବେ ବାରମ୍ବାର ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ସୀମା ବିବାଦ ଯାହା ବହୁ ସମୟରେ ଚର୍ଚ୍ଚାରେ ଥାଏ ଏବଂ ଯେତେବେଳେ ଆମେ ଦେଖୁଛେ କି ଖୋଦ୍ ମନ୍ତ୍ରୀ ଆସୁଛନ୍ତି, ତେବେ ଲୋକମାନେ ଆନ୍ଧ୍ର ଉପରେ ଭରସା କରିବା ଏକ ପ୍ରକାରର ନିଶ୍ଚିତ ହେଇପାରିବ, କାହିଁକି ନା ଯେତେବେଳେ କି ଆନ୍ଧ୍ରର ମନ୍ତ୍ରୀ ଆସୁଛନ୍ତି କୋଟିଆକୁ ଏବଂ ସେମାନେ ବିଶ୍ୱାସ କରିପାରନ୍ତି ମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇ ଏବଂ ମନ୍ତ୍ରୀଙ୍କ ଯେତିକି ବି ଯାହା ବି ମନ୍ତ୍ରୀ କହିବେ ତାକୁ କୋଟିଆବାସୀ ସମର୍ଥନ କରୁଛନ୍ତି କି?
ଦେଖନ୍ତୁ, ନେରେଡିବାଲସାରେ ଆଜି ଗୋଟେ ଏକ କାର୍ଯ୍ୟକ୍ରମ ଥିଲା, ସାଧାରଣ ସଭା ଥିଲା, ସେଥିରେ ଯୋଗ ଦଉଛନ୍ତି। ସେ ଯୋଗ ଦେଲା ପରେ କଣ କହିବେ, ଆନ୍ଧ୍ରର ଏଇ ସବୁ ଯୋଜନା ଉପରେ ସେ କହୁଛନ୍ତି, ଯାହାକୁ ନେଇକି ସେଇ କୋଟିଆବାସୀ ତାଙ୍କ ଆଡକୁ ଢଳିବାର ସମ୍ଭାବନା ଅଧିକ ରହୁଛି। ଆଶଙ୍କା ରହୁଛି ଯେ ସେମାନଙ୍କର ଲୋଭରେ ଲୋଭଗ୍ରସ୍ତ ହେଇକି ଆନ୍ଧ୍ରକୁ ସମର୍ଥନ କରିବାର ସମ୍ଭାବନା ରହୁଛି। ଓଡ଼ିଶା ଭିତରକୁ କାହିଁକି ଆନ୍ଧ୍ରର ମନ୍ତ୍ରୀ ପଶିଲେ, ଏହାକୁ ନେଇକି ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ କଣ କରୁଥିଲା, ରାଜ୍ୟ ସରକାର ଏହାକୁ ନେଇକି ସୀମା ବିବାଦକୁ ନେଇକି ଦୀର୍ଘ ଦିନ ହେଲା ଯୋଉ ବିବାଦ ରହିଛି ଏହାକୁ ସମାଧାନ କାହିଁକି କରୁନି, ଯାହାଦ୍ୱାରା ସେମାନଙ୍କ ମନ୍ତ୍ରୀମାନେ ଏଠି କୋଟିଆକୁ ବାରମ୍ବାର ଆସୁଛନ୍ତି, ବାରମ୍ବାର ଆସିକି ବିଭିନ୍ନ ଯୋଜନାରେ ଲୋକଙ୍କୁ ଅନ୍ତର୍ଭୁକ୍ତ କରୁଛନ୍ତି ଏବଂ ଲୋଭ ଦେଖାଉଛନ୍ତି, ଯାହାକୁ ନେଇକି ଓଡ଼ିଶା ସରକାରର ଏକ ଅପାରଗତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ଯେ ବାରମ୍ବାର ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ସେମାନେ ଆସୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି, ବିଭିନ୍ନ ଯୋଜନାକୁ ଇନାଗୁରେସନ କରୁଛନ୍ତି, ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସାମିଲ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଏସ୍ଆଇଆର୍ ମଧ୍ୟ କିଛି ଗାଁରେ ଆସିକରି ସେମାନେ ଏଇ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକୁ ନେଇକରି ବଡ ପ୍ରଶ୍ନ ଉଠିଛି, ଓଡ଼ିଶା ସରକାର କରୁଛି କଣ, କୋଟିଆକୁ କାହିଁକି ଏତେ ହାଲକା ଭାବେ ଗ୍ରହଣ କରୁଛି।
ନିଶ୍ଚିତ ଭାବରେ ଋଷିକେଶ, ଯେଉଁ କଥା ଆପଣ କହିଲେ କି କାହିଁକି ସରକାର ଏହାକୁ ଏତେ ହାଲକା ଭାବରେ ଗ୍ରହଣ କରୁଛନ୍ତି, ଯାହା ପାଇଁ କି ଆନ୍ଧ୍ର ଏହାର ଫାଇଦା ଉଠାଉଛି। ବହୁତ ବହୁତ ଧନ୍ୟବାଦ ଋଷିକେଶ ସମସ୍ତ ସୂଚନା ପାଇଁ।